ନମସ୍କାର, ଜୟ ଜଗନ୍ନାଥ। ପ୍ରେମର ଅନ୍ୟ ନାମ ହେଉଛି କିଶୋରୀ ରାଧାଜୀ। ପ୍ରେମମୟୀ ରାଧାଙ୍କ ପ୍ରାକଟ୍ୟ ଦିବସ ହେଉଛି ଭାଦ୍ରବ ଶୁକ୍ଳ ଅଷ୍ଟମୀ ତିଥି ଅନୁରାଧା ନକ୍ଷତ୍ରରେ, ଯାହାକୁ ସମସ୍ତେ ରାଧାଷ୍ଟମୀ ଭାବରେ ଧୁମଧାମରେ ପାଳନ କରନ୍ତି। ରାଜା ବୃଷଭାନୁ ଓ କୀର୍ତ୍ତି କିଶୋରୀଜୀଙ୍କ ମାତା ପିତା ଭାବରେ ସର୍ବଜନ ପରିଚିତ। ବର୍ତ୍ତମାନ ସମୟରେ ପ୍ରେମ କହିଲେ ଯୁବକ ଯୁବତୀଙ୍କ କ୍ଷଣିକ ଆକର୍ଷଣକୁ ବୁଝାଯାଉଛି। ସେହି ଦୃଷ୍ଟିରୁ ଆମ ହିନ୍ଦୁ ଶାସ୍ତ୍ରକୁ ଅଧ୍ୟୟନ କରିନଥିବା କିଛି ତଥାକଥିତ ହେତୁବାଦୀ ବୋଲାଉଥିବା ମୂର୍ଖମାନେ କିଶୋରୀ ରାଧାଜୀ ଓ ଭଗବାନ ଶ୍ରୀକୃଷ୍ଣଙ୍କୁ ସାଧାରଣ ପ୍ରେମୀ ଯୁଗଳ ଭାବରେ ଚିତ୍ରଣ କରିଥାନ୍ତି। ପ୍ରେମ ଶବ୍ଦର ଅର୍ଥ ବଡ଼ ବ୍ୟାପକ। ପ୍ରେମରେ ସମର୍ପଣ ଥାଏ, ସ୍ୱାର୍ଥ ନଥାଏ। ପ୍ରେମର ପ୍ରତିଶବ୍ଦ ହେଉଛି ଭଲ ପାଇବା, ମାନେ ଆମେ ଯାହାକୁ ଭଲ ପାଉ ତାର ଭଲ ଚିନ୍ତା କରିବା ଓ ତାର ଭଲ ପାଇଁ ଉଦ୍ୟମରତ ରହିବା। ଯେମିତି କିଶୋରୀ ରାଧାଜୀ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିଲେ ଆଉ ପ୍ରତିବଦଳରେ ତାଙ୍କଠାରୁ କିଛି ବି ଚାହୁଁନଥିଲେ। ମହାଦେବ ମାତା ପାର୍ବତୀଙ୍କୁ କହିଛନ୍ତି, ରାଧାକୃଷ୍ଣଙ୍କ ପ୍ରେମକୁ ଯିଏ ବି ନିନ୍ଦା କରିବ, ସେ ସହସ୍ର ଯୁଗ ପର୍ଯ୍ୟନ୍ତ ନର୍କ ଯନ୍ତ୍ରଣା ପ୍ରାପ୍ତ କରିବ। ଭଲ ପାଇବା କେବଳ ମଣିଷମାନଙ୍କ ମଧ୍ୟରେ ସୀମିତ ନୁହେଁ। ଏହା ପଶୁପକ୍ଷୀ, ବୃକ୍ଷଲତା ଓ ନିର୍ଜୀବମାନଙ୍କୁ ବି ଆମ ଦୃଷ୍ଟିରେ ସୁନ୍ଦର କରିଦିଏ, ଯେବେ ଆମ ହୃଦୟରେ ଆମେ ଭଲ ପାଇବାକୁ ସ୍ଥାନ ଦେଉ। ଯେବେ ଜଣେ ମା ନିଜର ପିଲାକୁ ଭଲ ପାଏ, ତେବେ ନିଜର ବାତ୍ସଲ୍ୟ ମମତା ତା ଉପରେ ଉଜାଡ଼ି ଦିଏ, ଯେମିତି ମା ଯଶୋଦା। ଯେବେ ଭଲ ପାଇବା ଭକ୍ତି ପାଲଟେ, ତେବେ ହନୁମାନଙ୍କ ଭଳି ପରମ ଭକ୍ତ ଚିରଞ୍ଜୀବୀ ହେଇ ସମସ୍ତଙ୍କ ଆରାଧ୍ୟ ପାଲଟନ୍ତି। ଯେବେ ଭଲ ପାଇବା ବନ୍ଧୁତ୍ୱରେ ରୂପାନ୍ତରିତ ହୁଏ, ତେବେ ଶ୍ରୀକୃଷ୍ଣ ଓ ସୁଦାମାଙ୍କ ଅମର ବନ୍ଧୁତ୍ୱର ଗାଥା ଲେଖା ହୁଏ। ଯେବେ ସାଧାରଣ ଗୁଣ୍ଡୁଚି ମୂଷା ମନରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ପାଇଁ ଭଲ ପାଇବା ଆସେ, ତେବେ ସେ ଚିରସ୍ମରଣୀୟ ହୋଇ ରୁହେ। ଭଲ ପାଇବା ଗୋଟେ ବେପାର ନୁହେଁ, ଯେଉଁଠି ଲାଭ କ୍ଷତି ଦେଖାଯିବ। ଭଲ ପାଇବା ତ ସମର୍ପଣର ଅନ୍ୟ ନାମ। ଜୀବାତ୍ମାର ଭଲ ପାଇବା ପରମାତ୍ମାଙ୍କ ପ୍ରତି ରହିଲେ ଜୀବନ ହୁଏ ସାର୍ଥକ ଓ ପ୍ରାପ୍ତି ହୁଏ ମୋକ୍ଷର। ପ୍ରେମର ଅର୍ଥ ସର୍ଜନା ଓ ଘୃଣାର ଅର୍ଥ ବିନାଶ। ପ୍ରେମରେ ନିକଟତର କିମ୍ବା ଦୂରେଇ ଯିବାର କିଛି ମାନେ ନଥାଏ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କିଶୋରୀ ରାଧାଜୀ। ବର୍ଷାନାର କିଶୋରୀ ରାଧାଜୀଙ୍କ ନାଁ ଶୁଣିଲେ ମନ ହୁଏ ଆହ୍ଲାଦିତ ଓ ହୃଦୟରେ ହୁଏ ପ୍ରେମର ସଞ୍ଚାର। ଯେଉଁ ଅଧର୍ମୀ ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ଚରିତ୍ର ସଂହାର କରନ୍ତି, ସେମାନେ ଜାଣିବା ଦରକାର ଯେ ଭଗବାନ ଶ୍ରୀକୃଷ୍ଣ ଅକ୍ରୂରଙ୍କ ସହିତ ଯେବେ ମଥୁରାକୁ ପ୍ରସ୍ଥାନ କଲେ, ତେବେ ତାଙ୍କର ବୟସ ଥିଲା ମାତ୍ର 11 ବର୍ଷ 1 ମାସ। ଯେବେ ଭଗବାନ ଶ୍ରୀକୃଷ୍ଣ ବଂଶୀବାଦନ କରନ୍ତି, ସେ ସମୟରେ କେବଳ ଗୋପ ଗୋପାଙ୍ଗନା ମାନେ ନୁହନ୍ତି, ସମସ୍ତ ସୃଷ୍ଟି ତାଙ୍କ ପ୍ରତି ଆକୃଷ୍ଟ ହୁଏ। ଗୋବତ୍ସା ବଂଶୀ ସ୍ୱର ଶୁଣିଲେ ମା କ୍ଷୀର ପିଇବା ଛାଡ଼ି ବଂଶୀ ସ୍ୱରରେ ହୋଇପଡ଼େ ଆତ୍ମହରା। ବଂଶୀ ସ୍ୱର ଶୁଣି ଶୁଖିଲା କାଠ ହୁଏ ନବପଲ୍ଲବିତ ଓ ପୁଷ୍ପିତ। ଗୋପୀ ଗୋପାଙ୍ଗନା ମାନେ ସିନା ନାରୀ ଥିଲେ, ହେଲେ ଗୋବତ୍ସା ଓ ଶୁଖିଲା କାଠ ତ ନାରୀ ନଥିଲେ ନା। ଶ୍ରୀମଦ୍ ଭାଗବତରେ କୌଣସି ବି ଜାଗାରେ ରାଧା ଶବ୍ଦର ଉଲ୍ଲେଖ ନାହିଁ। ସେଠାରେ ଗୋପୀ ଶବ୍ଦର ବାରମ୍ବାର ପ୍ରୟୋଗ କରାଯାଇଛି। ରାଧା କୃଷ୍ଣ ଏକ ଓ ଅଭିନ୍ନ, ଦୁହେଁ ଏକାତ୍ମକ ହୋଇଥିବାରୁ ରାଧା ଶବ୍ଦର ଭାଗବତରେ କୌଣସି ପ୍ରୟୋଜନ ରହିଲା ନାହିଁ। ରାଧା ହେଉଛନ୍ତି ପ୍ରେମର ମୂର୍ତ୍ତିମନ୍ତ ପ୍ରତୀକ। ସଂସ୍କୃତ ଶବ୍ଦ ରାଧାର ଅର୍ଥ ହେଉଛି ସମୃଦ୍ଧି, ସଫଳତା, ପୂର୍ଣ୍ଣତା। ଗର୍ଗ ସଂହିତାର ଗୋଲକ ଖଣ୍ଡର 15ତମ ଅଧ୍ୟାୟରେ ଋଷି ଗର୍ଗ ରାଧା ଶବ୍ଦର ଅର୍ଥ ବର୍ଣ୍ଣନା କରିଛନ୍ତି। ରାଧାରେ ରର ଅର୍ଥ ହେଉଛି ଦେବୀ ଲକ୍ଷ୍ମୀ ବା ରମା, ଅର ଅର୍ଥ ଗୋପୀ, ଧର ଅର୍ଥ ଧରା ବା ଭୂଦେବୀ, ଶେଷ ଅର ଅର୍ଥ ହେଉଛି ନଦୀ ବିରାଜା। ନାରଦ ପଞ୍ଚରାତ୍ରର ପଞ୍ଚମ ଅଧ୍ୟାୟ ପଞ୍ଚମୀ ରାତ୍ରିରେ ଶ୍ରୀ ରାଧା ସହସ୍ର ନାମ ସ୍ତୋତ୍ର ଶୀର୍ଷକରେ ରାଧାଙ୍କର 1008 ନାମର ଉଲ୍ଲେଖ ଅଛି। ନାରଦ ପୁରାଣରେ 68ତମ ଅଧ୍ୟାୟ ତୃତୀୟ ପାଦରେ ବି ରାଧାଙ୍କର 500 ନାମର ଉଲ୍ଲେଖ ଅଛି। ଶ୍ରୀ ରାଧାଙ୍କର କିଛି ପ୍ରଚଳିତ ନାମ: ଶ୍ରୀଜୀ, ଯିଏକି ବୈଭବ ଓ ଧନର ଦେବୀ; ମାଧବୀ, ଯିଏ ମାଧବଙ୍କ ସ୍ୱରୂପା; କେଶବୀ, ଯିଏ କେଶବଙ୍କ ପ୍ରିୟା; ଅପରାଜିତା, ଯାହାକୁ ଜୟ କରି ହୁଏ ନା ବା ହରାଇ ହୁଏ ନା; କିଶୋରୀଜୀ, ଯାହାର ଅର୍ଥ ହେଉଛି ଯୁବା; ନିତ୍ୟା, ଯିଏ ଶାଶ୍ୱତ; ଗୌରାଙ୍ଗୀ, ଶ୍ରୀ ରାଧାଙ୍କ ରଙ୍ଗ ଉଜ୍ଜଳ ସୁନା ସହିତ ସମାନ; ରାସେଶ୍ୱରୀ ଓ ରାସପ୍ରିୟା, ରାସଲୀଳାର ରାଣୀ, ଯାହାଙ୍କୁ ରାସ ଅତ୍ୟନ୍ତ ପ୍ରିୟ; ବୃନ୍ଦାବନେଶ୍ୱରୀ, ବୃନ୍ଦାବନର ରାଣୀ; ବୃଷଭାନୁସୁତା, ରାଜା ବୃଷଭାନୁଙ୍କ କନ୍ୟା।
ଭିନ୍ନ ଭିନ୍ନ ପୁରାଣରେ ଶ୍ରୀ ରାଧାଙ୍କ କଥା ବର୍ଣ୍ଣିତ ଅଛି, ଯେମିତିକି ପଦ୍ମ ପୁରାଣରେ ଲକ୍ଷ୍ମୀଙ୍କ ଅବତାର ରୂପରେ, ଦେବୀ ଭାଗବତ ପୁରାଣରେ ମହାଦେବୀ ରୂପରେ, ବ୍ରହ୍ମବୈବର୍ତ୍ତ ପୁରାଣରେ ସର୍ବୋଚ୍ଚ ଦେବୀ ରୂପରେ, ମତ୍ସ୍ୟ ପୁରାଣରେ ଦେବୀ ରୂପରେ, ଲିଙ୍ଗ ପୁରାଣରେ ଲକ୍ଷ୍ମୀଙ୍କ ରୂପରେ, ବରାହ ପୁରାଣରେ କୃଷ୍ଣଙ୍କ ସ୍ୱରୂପ ଭାବରେ, ନାରଦ ପୁରାଣରେ ପ୍ରେମର ଦେବୀ ରୂପରେ, ସ୍କନ୍ଦ ପୁରାଣ ଓ ଶିବ ପୁରାଣରେ ମଧ୍ୟ ଶ୍ରୀ ରାଧାଙ୍କ କଥା ବର୍ଣ୍ଣିତ ଅଛି। ସଂସ୍କୃତ ଧର୍ମଗ୍ରନ୍ଥ ବୈବର୍ତ୍ତ ପୁରାଣରେ ଶ୍ରୀ ରାଧାଙ୍କ ସୁନ୍ଦରତାର ବର୍ଣ୍ଣନା କରାଯାଇଛି। ସେ କିଶୋରୀ ଅଟନ୍ତି, ଯାହାଙ୍କ ରଙ୍ଗ ଉତ୍ତପ୍ତ ସୁନା ଭଳି ସ୍ୱର୍ଣ୍ଣିମ ଅଟେ, ଯେ ନାନା ଅଳଙ୍କାରରେ ଭୂଷିତା ଓ ନାନା ପୁଷ୍ପହାରରେ ବିମଣ୍ଡିତା। ରାଧାକୃଷ୍ଣ ମନ୍ଦିରମାନଙ୍କରେ ରାଧାଙ୍କ ହାତରେ ପଦ୍ମଫୁଲ ଥାଏ। ସେ ଶ୍ରୀକୃଷ୍ଣଙ୍କ ବାମ ଭାଗରେ ବିରାଜିତା। ସେ ଶାଢ଼ୀ କିମ୍ବା ବ୍ରଜଭୂମିର ପାରମ୍ପରିକ ବେଶଭୂଷାରେ ପରିହିତା। ଭାରତର ଧାର୍ମିକ ସମ୍ପ୍ରଦାୟରେ ଯଥା ନିମ୍ବାର୍କ ସମ୍ପ୍ରଦାୟ, ଗୌଡ଼ୀୟ ସମ୍ପ୍ରଦାୟ, ବୈଷ୍ଣବବାଦ, ପୁଷ୍ଟିମାର୍ଗ, ରାଧାବଲ୍ଲଭ ସମ୍ପ୍ରଦାୟ, ସ୍ୱାମୀ ନାରାୟଣ ସମ୍ପ୍ରଦାୟ, ପ୍ରଣାମୀ ସମ୍ପ୍ରଦାୟ, ହରିଦାସୀ ସମ୍ପ୍ରଦାୟ ଓ ଅନ୍ୟ ବୈଷ୍ଣବ ସମ୍ପ୍ରଦାୟରେ ରାଧାଙ୍କୁ ଶ୍ରୀକୃଷ୍ଣଙ୍କ ସହିତ ହିଁ ପୂଜା କରାଯାଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଉଛି ମଦନ ମୋହନ, ଅର୍ଥାତ୍ ସମସ୍ତଙ୍କୁ ନିଜ ରୂପରେ ଆକୃଷ୍ଟ ଓ ମୋହିତ କରୁଥିବା କାମଦେବ ଶ୍ରୀକୃଷ୍ଣଙ୍କୁ ଦେଖି ତାଙ୍କ ରୂପ ଲାବଣ୍ୟ ମାଧୁର୍ଯ୍ୟରେ ମୋହିତ ହୁଅନ୍ତି। ହେଲେ ଶ୍ରୀକୃଷ୍ଣ ରାଧାରାଣୀଙ୍କୁ ଦେଖି ବିମୋହିତ ହୁଅନ୍ତି। ଏଥିରୁ ଶ୍ରୀ କିଶୋରୀ ରାଧାଜୀଙ୍କ ବିଷୟରେ ସହଜ ଅନୁମାନ କରାଯାଇପାରେ। ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରିବାକୁ ହେଲେ ଶ୍ରୀ ରାଧା ହେଉଛନ୍ତି ସହଜ ମାର୍ଗ। ତେଣୁ ତାଙ୍କୁ ଭକ୍ତମାନେ ସ୍ତୁତି କରନ୍ତି, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଆଜିର କଥାକୁ ଏଠି ବିରାମ ଦେଉଛି, ଏହି ପ୍ରତିଶ୍ରୁତି ସହିତ କି ମୁଁ ପୁଣି ଫେରିବି ମହାପ୍ରଭୁ ଜଗନ୍ନାଥ ଓ ଆମ ମହାନ ଜଗନ୍ନାଥ ସଂସ୍କୃତିର ଆଉ କିଛି କଥାବସ୍ତୁକୁ ନେଇ। ନମସ୍କାର, ଜୟ ଜଗନ୍ନାଥ।